ବାଇଗଣ ଗୁଡ଼ା ପୋକ ନାହିଁ ତ? ପୋକ?
ନା, ଆପଣଙ୍କୁ ଖରାପ ଦେବି ନା।
କେତେ ବାଇଗଣ?
530।
ଆଉ ଇଏ ବନ୍ଧା କେତେ ବନ୍ଧା?
40।
ଆଉ ଫୁଲ? ଫୁଲ କେତେ? ଫୁଲକୋବି ବି 40?
ନା, 50 କିଲୋ।
40ରେ ବି?
ଯଦି ଆପଣଙ୍କୁ ସେଇଠୁ ଅଧିକା ନେବି ସାଇଜ୍ କରିବା ଖରାପ ଜିନିଷ ବ୍ୟବହାର ନାହିଁ ପରା।
Hello everyone, good afternoon and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ସକାଳେ ଆପଣ ଦେଖିଲେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଥିଲି। ଆଦିକୁ ଆକ୍ଚୁଆଲି ସେତେବେଳେ ସ୍କୁଲରୁ ଛାଡ଼ିକି ଆସିଲି। ଆସିଲା ବେଳେ ଟିକେ ପରିବା ନେଇକି ଆସିଲି, ଯାହା ଯାହା ନଥିଲା ଟିକେ, ମାନେ କିଛି ନଥିଲା ଆକ୍ଚୁଆଲି। ତ ବେଶୀ ପରିବା ମୁଁ ଆଣୁନି ଏଥିପାଇଁ, ଆପଣଙ୍କୁ ତ ଆଗରୁ କହିଛି କି ଆମେ ପ୍ରାୟ ଡେଲି ମାର୍କେଟିଂଟା ହୁଏ, ନହେଲେ ଦିନେ ଛଡ଼ା ଦିନେ ଏମିତି 2 ଦିନରେ ଥରେ ଏଇଭଳିଆ ମାର୍କେଟିଂ ହୁଏ। ତ ତେଣୁକରି ବେଶୀ ପରିବା ଆଣିକି ଫ୍ରିଜରେ ରଖାଯାଏନି। ଆଉ ଏବେ ଟାଇମ୍ ହେଲାଣି 3:30, 3:30 ହେଲାଣି। ଆମ ହଜବେଣ୍ଡ ସିଏ ଏବେ ଜଷ୍ଟ ଆସିକି ଅଫିସରୁ ଖାଇଲେ, ମାନେ ଲଞ୍ଚ କଲେ। ତ ଲେଟ୍ ହେଇଗଲା ତାଙ୍କ, ସେ ଆଜି ଲଞ୍ଚ କରିକି ଯାଇନଥିଲେ, ଆସିକି ଲଞ୍ଚ କଲେ। ଏବେ ଆମେ ବାହାରିଛୁ, ଯିବୁ ଟିକେ ବିଶାଲ, ନାଇଁ ବିଶାଲ ଯିବୁ, ତାପରେ ମାନେ ବିଶାଲ ମାନେ ବିଶାଲ ମେଗାମାର୍ଟ ସେଇଟା ଯିବୁ, ତାପରେ ରିଲାଏନ୍ସ ଟ୍ରେଣ୍ଡ ଯିବୁ। କାହିଁକି ନା ଆଜି ହେବ ସପିଂ, ଗୋଟେ ଜୋରଦାର ସପିଂ ହେବ। କ'ଣ କ'ଣ ସପିଂ କ'ଣ ନାହିଁ ସେଇଟା ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ଆଉ ତାର ପେମେଣ୍ଟ ଆଜି ମୁଁ କରିବି, ମାନେ ସବୁଥର ପେମେଣ୍ଟ ମୁଁ ହିଁ କରେ। ତ ଏଇଟା ମାନେ ମୋର ବହୁତ ଦିନର ଇଚ୍ଛା ବି ଥିଲା କି ମୋ ହଜବେଣ୍ଡକୁ ସବୁବେଳେ କୁହେ ଯେ କ'ଣ ନେବ କୁହ, ମୋର ୟୁଟ୍ୟୁବ୍ ପଇସା ଆସିଲେ କ'ଣ ନେବ କୁହ। ତ ସିଏ କୁହନ୍ତି ତୁମର ଆସୁ ଆଗ। ତ ଫାଇନାଲି ଯାଉ, ମୁଁ ଆପଣଙ୍କୁ ତ ମୋ ଲାଷ୍ଟ ଭିଡ଼ିଓରେ କହିଥିଲି ଆସିଯାଇଛି, ତ ଆଜି ଯାଉଛି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ କିଣିଲେ। ନା ସେଇଟା ଘରେ ଆସିଲେ ଦେଖେଇବି କି କ'ଣ କିଣିଲେ କ'ଣ ନାହିଁ, ସେଠି ଆଉ କେମିତି ଦେଖେଇବି। ଆଗ ଯିବା ବିଶାଲ, ବିଶାଲରୁ ଯିବା ରିଲାଏନ୍ସ ଟ୍ରେଣ୍ଡ। ଓ ମୁଁ ମେନ୍ ଜିନିଷଟା ତ ନେଇନି, ଏ ଭିଡ଼ିଓ କଲାରୁ ମନେ ପଡ଼ିଗଲା, ଯାହା ହଉ thank ଗଡ଼୍। ସୋ ପରେ ଆପଣଙ୍କ ସହିତ ଦେଖା। ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣମାନେ ଦେଖିଲେ ମୁଁ ମାର୍କେଟିଂ ସାରିକି ଆସିଲି। କେତେବେଳୁ ଆସିସାରିଲିଣି, ମାର୍କେଟିଂ ସାରିକି ଆସିଲି, ତାପରେ ଟ୍ୟୁସନ୍ କଲି। ତାପରେ ମୁଁ କହିଲି କି ନାଇଁ, ଭିଡ଼ିଓଟା ଏଣ୍ଡ କରିବା ଆଗରୁ ମୁଁ ଆପଣଙ୍କୁ ଜିନିଷ ଦେଖେଇବି କହିଥିଲି ନା ଯେ କ'ଣ କ'ଣ ସପିଂ କଲି। ତ ସପିଂ ଆଜି ବହୁତ ସାରା କରିଛି। ଏଇଟା ଦୁଇଟା ବ୍ୟାଗ୍, ଆଉ ମୋତେ ଆଜି ଅଗେନ୍ ଆଉ ଗୋଟେ ଗିଫ୍ଟ ବି ମିଳିଛି। ଏଟାରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଗିଫ୍ଟ ମିଳିଛି କ'ଣ ନାହିଁ। ତ ସପିଂ ଗୁଡ଼ାକ ଆଗ ଫଟାଫଟ ଆପଣଙ୍କ ସହିତ ସେୟାର କରିଦେଉଛି, ଆଉ ଏତେ ଇନ୍ ଡିଟେଲ୍ସରେ ଯିବିନି, କାହିଁକିନା ଏଇଟା ତ କୌଣସି ରିଭ୍ୟୁ ନୁହେଁ, ଓନ୍ଲି ଜଷ୍ଟ ସପିଂ କ'ଣ କ'ଣ ହେଇଛି ସେଟା ମୁଁ ଦେଖେଇବି। ତ ଆଗ ଷ୍ଟାର୍ଟ କରିବା କୋଉଠୁ?
ଆଗ ଯୋଉଠକୁ ଯାଇଥିଲି, ଆଗ ସେଇ ଜାଗାରୁ ହିଁ ଷ୍ଟାର୍ଟ କରିବା ନା। ତ ଏଇଟା ଗୋଟେ ସ୍ୱେଟ୍ ସାର୍ଟ। ତାପରେ ଏଇଟା ଗୋଟେ ସ୍ୱେଟ୍ ସାର୍ଟ। ତାପରେ ଏଇଟା ଗୋଟେ ସ୍ୱେଟରଟା। ତାପରେ ଏଇଟା ଗୋଟେ ପ୍ୟାଣ୍ଟ। ତାପରେ ଏଇଟା ଗୋଟେ ଡିଓ। ତାପରେ ଏଇଟା ଗୋଟେ ନେଲ୍ ପଲିସ୍। ତାପରେ ଏଇଟା ଗୋଟେ ଚଷମା। ମୋତେ ଏଇ ଚଷମାଟା ବହୁତ ଭଲ ଲାଗିଲା, ସେଇଥିପାଇଁ ଆଦି ପାଇଁ ନେଇ ଆସିଲି ଚଷମାଟା। ସୋ ଏଇଟା ଗଲା ଗୋଟେ ଇଏର। ଏଇଟା ଏତିକି V2 ଆଉ ବିଶାଲ ରୁ ଏତିକି ଜିନିଷ ଅଣା ହେଇଛି। ତାପରେ ଆସିଲା, ଏବେ ମୁଁ ଆପଣଙ୍କୁ ଦେଖାଉଛି ରିଲାଏନ୍ସ ଟ୍ରେଣ୍ଡରୁ କ'ଣ କ'ଣ ଆଣିଲି। ଦୁଇଟା ଡିଓ, ତାପରେ ଆଉ ଏଇଟା ଗୋଟେ ସ୍ୱେଟ୍ ସାର୍ଟଟା ଗୋଟେ, ଏଇଟା ଗୋଟେ ସ୍ୱେଟ୍ ସାର୍ଟ। ଏଇଟା ହେଉଛି ପ୍ୟାଣ୍ଟ। ମୁଁ ୟାର ଆକ୍ଚୁଆଲି ଆଉ ଗୋଟେ ଡାର୍କ କଲର୍ଟା ମୋର ଇଚ୍ଛା ଥିଲା, ଆଉ ଟିକେ ଡାର୍କ କଲର୍ଟା। ତ ମୁଁ ୟାଙ୍କୁ ଦେଖେଇଲି, ଇଏ ବି ପସନ୍ଦ କରିଥିଲେ। ତ ତାପରେ ଏଇ ପ୍ୟାଣ୍ଟଟା ସେଠି ଯିଏ ସେଲ୍ସ ଗର୍ଲ ଜଣେ, ସେ କାଢ଼ିକି ଦେଖେଇଲେ, ତ ୟାର କପଡ଼ାଟା ମୋତେ ସେଇ ପ୍ୟାଣ୍ଟ ଗୁଡ଼ା ଅପେକ୍ଷା ଭଲ ଲାଗିଲା। ତ ମୁଁ ତେଣୁକରି କହିଲି, ନାଇଁ, ଏଇଟା ହିଁ ନିଅ। ତ ଏଇଟା ଗୋଟେ ମାନେ ଯୋଉ କଟନ ପ୍ୟାଣ୍ଟ ଏଇଟା। ତାପରେ ଏଇଟା ହେଉଛି ଗୋଟେ ସାର୍ଟ। ଆଉ ତାପରେ ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ଏଇ ପ୍ୟାଣ୍ଟଟା ଆକ୍ଚୁଆଲି ଆଦିର ବାପା ଫାର୍ଷ୍ଟ ଟାଇମ୍ ଏଇଭଳିଆ କିଛି ପ୍ୟାଣ୍ଟ ଆଣିଛନ୍ତି। ମୁଁ ଆଗରୁ ବି କୁହେ ଯେ, ତାପରେ ସିଏ କ'ଣ କି ବେଶୀ ବେଶୀ ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ମାନେ ଫର୍ମାଲ ଲୁକ୍ରେ ହିଁ ଥାନ୍ତି। ନର୍ମାଲ ମାନେ ଜିନ୍ସ ହଉ କି କଟନ ପ୍ୟାଣ୍ଟ ହଉ, ତା ସାଙ୍ଗରେ ଫୁଲ୍ ସାର୍ଟ ୱିଥ୍ ଇନ୍ କରିଥାନ୍ତି। ତ ଫର୍ମାଲ ଲୁକ୍ରେ ହିଁ ତାଙ୍କୁ ପ୍ରାୟ ଦେଖିବା ପାଇଁ ମିଳେ। ଆଉ ଏମିତି କୁଆଡ଼େ ଧର ମାର୍କେଟ ମାନେ କ'ଣ, ଧର ପରିବା ଆଣିବା ପାଇଁ ଗଲେ କି କ'ଣ, ତାହେଲେ ସେ ହାଫ୍ ପ୍ୟାଣ୍ଟରେ ବି ଚାଲିଯାଆନ୍ତି, କିଛି ନାହିଁ। ନହେଲେ ପ୍ରାୟ ସେ ଫର୍ମାଲ ଲୁକ୍ରେ ଥାନ୍ତି। ତ ଏଇଥର କିନ୍ତୁ ଏଇଭଳିଆ ଯୋଉ ଟ୍ରାଉଜର, ମାନେ ଟ୍ରାଉଜର ପ୍ୟାଟର୍ନର ଯୋଉ ଜିନ୍ସ ଗୁଡ଼ାକ, ସେଇଟା ଫାର୍ଷ୍ଟ ଟାଇମ୍ ଆଣିଛନ୍ତି, ଗୋଡ଼ ପାଖରେ ଯୋଉ ଏଇଭଳିଆ ଅଛି। ତ ଆଦିର ମୁଁ ବାର୍ଥଡେ ବେଳେ ଏଇ ଟାଇପ୍ର ଆଣିଥିଲି। ତ ସିଏ ବି ଏଇଟା ପିନ୍ଧିକି ଦେଖିଲେ, ତାଙ୍କୁ ଭଲ ଲାଗିଲା। ତ କହିଲେ, ହଉ ଠିକ୍ ଅଛି, ତାହେଲେ ଏମିତି ନେଇଯିବା। ତ ଯେମିତିକି ସବୁଥର ରିଲାଏନ୍ସ ଟ୍ରେଣ୍ଡରୁ ସପିଂ କଲେ ମୋତେ କିଛି ନା କିଛି ଗୋଟେ ଗିଫ୍ଟ ମିଳେ। ମାନେ ଗିଫ୍ଟଟା ପୁରା ଫ୍ରି ଅଫ୍ କଷ୍ଟରେ ତ ମିଳେନି ଅଫକୋର୍ସ। ତାଙ୍କର ଥାଏ ନା ଯେ ଯଦି 3500 ଟଙ୍କାରୁ ଅଧିକା ସପିଂ କରିବେ, ତାହେଲେ ଗୋଟେ ଗିଫ୍ଟ ମିଳିବ 199ରେ। ମାନେ 199 ପେ କରିବେ ଏକ୍ସଟ୍ରା, ଗିଫ୍ଟ ଗୋଟେ ମିଳିବ। କି 5000 ଏବଭ୍ ସପିଂ କଲେ ଗୋଟେ ଗିଫ୍ଟ ମିଳିବ, ତା ପାଇଁ 399 ପେ କରିବା ପାଇଁ ହୁଏ। 399 ପେ କଲେ ଗୋଟେ ଗିଫ୍ଟ ମିଳିବ। ତ ମୋତେ ସେଇଭଳିଆ ଆଜି ମିଳିଛି। ମାନେ 399 ପେ କରିବା ପରେ ମୋତେ ଏଇଟା ଗୋଟେ ମିଳିଛି। ମାନେ ତାଙ୍କର ଅପସନ୍ ଥାଏ ଅବଭିୟସଲି, ତ ଯୋଉ ଅପସନ୍ ଗୁଡ଼ାକ ଥିଲା ଅଲରେଡ଼ି ସେଗୁଡ଼ାକ ମୋତେ ମିଳି ସାରିଲାଣି, ମୁଁ ଆଣି ସାରିଲିଣି। ସେଇ ଲାଉ ପାର୍ଲର ଡିନର ସେଟ୍ ଗୋଟେ ଥିଲା। ତାପରେ ମୁଁ ଲାଷ୍ଟ ଟାଇମ୍ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ନା, ଷ୍ଟେନଲେସ୍ ଷ୍ଟିଲ୍ର ଯେଉଁ କୁକୱେୟାର ତିନିଟା, ସେଇଟା ଗୋଟେ ଥିଲା। ମୁଁ କହିଲି ଓଟା ତ ମୋତେ ନେଇସାରିଛି ମୁଁ। ଆଉ ଗୋଟେ ଥିଲା ତାଙ୍କର ଯେଉଁ ଷ୍ଟିଲ୍ର ପୁରା ମାନେ ଡିନର ସେଟ୍ ଗୋଟେ, ଷ୍ଟିଲ୍ର ମାନେ ପ୍ଲେଟ୍, ଗିନା, ଗ୍ଲାସ୍, ସେ ଯେଉଁ ଛୋଟ ଛୋଟ ବାଉଲ୍ ଗୁଡ଼ାକ ଏସବୁ ଥିଲା। ତ ମୁଁ କହିଲି ଆମର ସେଇଟା ଦରକାର ନାହିଁ, ବାସନ ଅଲରେଡ଼ି ଘରେ ବହୁତ ହେଇକି ଅଛି। ତ ମୁଁ ଏଇଟା ନେଇ ଆସିଲି। ଏଇଟା ହେଉଛି ଷ୍ଟିମର। ଏଇଟା ଆପଣଙ୍କୁ କାଢ଼ିକି ମୁଁ ଦେଖେଇବି। ଏଇଟାରେ ମୋମୋ ବନେଇବି। ଯେବେ ଯେବେ ମୋମୋ ବନେଇବି, ସେବେ ନିଶ୍ଚୟ ଆପଣମାନଙ୍କ ସହିତ ତ ସେୟାର କରିବି। ମୁଁ ଦେଖାଉଛି, ଏଇଟା ହେଉଛି ତାର ଢକ୍କନଟା। ତାପରେ ଏଇଗୁଡ଼ା ହେଉଛି ତାର ଦୁଇଟା, ମାନେ ଷ୍ଟିମ୍ କରିବା ପାଇଁ ଦୁଇଟା ଜାଗା ଦେଇଛି ଏଇଟା। ଆଉ ଏଇଠି ତ ତଳେ ଏଇଠି ପାଣି ରଖିବେ। ଆଉ ତ ମୁଁ ଫାଷ୍ଟ ଭାବିଲି କି ଏଇଟା ନେବି। ତ ମୁଁ ଫାଷ୍ଟ ଭାବିଲି କି ଏଇଟା ନେବି କି ନେବିନି, କାହିଁକି ନା ମୋ ପାଖରେ ଅଲରେଡ଼ି ଅଛି ଯୋଉ ଆମର ଇଡଲି ମେକର। ତ କହିଲି ନାଇଁ, ସେଇଟା ତ ଇଡଲି ବନେଇ ହବ ନା, ଏଇଟାରେ ଇଡଲି ବନେଇ ହବନି। ତ ମୁଁ କହିଲି କି ନାଇଁ, ଠିକ ଅଛି, ତାହେଲେ ଏଇଟା ତ ଆଉ ସେ ଇଡଲି ମେକରରେ କ'ଣ କି, ଇଡଲି ମେକରରେ ମାନେ ସବୁ ମୋମୋଜ ବି ଚାହିଁଲେ ବନେଇ ପାରିବେ, ଷ୍ଟିମ୍ କରିପାରିବେ। କିନ୍ତୁ ମୁଁ କହିଲି ନାଇଁ, ଏଇଟା ନେଇଯିବ, ଏଇଟାରେ ବହୁତ ସାରା ଆଉ ମାନେ ମଣ୍ଡା ପିଠା ଚାହିଁଲେ ବି ଏଇଟା ଷ୍ଟିମ୍ କରିହେବ। ମଣ୍ଡା ପିଠା, ପିଠା ତ ମୁଁ ଯାହା ବନାଏ ଆଉ ଯାହା ଖାଏ, ତ ବନେଇବା କଥା ଗୋଟେ ଆଉ। ତ ଏଇଭଳିଆ କିଛି ଗିଫ୍ଟ ମୋତେ ଏଥର ମିଳିଲା। ଏଇଟା ଥିଲା ଆଜିକାର ସପିଂ। ଆଉ ଛୋଟ ମୋଟ ସପିଂ ବାକି ଅଛି। ତାପରେ ମୋର ୟୁଟ୍ୟୁବ ପଇସା ଶେଷ, ୟୁଟ୍ୟୁବ ପଇସା ଶେଷ, ସପିଂ ଶେଷ। କାହିଁକିନା ମୋର ବୋଧେ ଆଜି କେତେ ଗଲା, ଯେତିକି ମିଳିଥିଲା 80%, 80, ହଁ, 80% ବୋଧେ ଚାଲିଗଲା ଆଜି। ଆଉ 20% ଅଛି, ଅଳ୍ପ ସ୍ୱଳ୍ପ ଯାହା, ସେଟାରେ ଅଳ୍ପ କିଛି ଟିକେ କିଣିଦେଲେ କମ୍ପ୍ଲିଟ୍ ଶେଷ। ତାପରେ ସପିଂ ବି ମୋର ସେଇଠି ଷ୍ଟପ୍ ହେଇଯିବ, ଫୁଲ୍ ଷ୍ଟପ୍ ଲାଗିଯିବ ସେଇଠି। ତ ଯାହା ବି ହଉ, ଆଜିକାର ସପିଂ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଯେଉଁ ମୋର ଭିଡ଼ିଓଟା କହିଥିଲି ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କହିବି, ସେଟା ମୁଁ ନିଶ୍ଚୟ କହିବି ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ। ସୋ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.